ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to a favorite channel All in Education, Born to Educate କୁ। Friends, ଆମେ ମଡ୍ୟୁଲ୍ 5 ନମ୍ବର, ମଡ୍ୟୁଲ୍ର 5 ନମ୍ବର ଟେଷ୍ଟ ନମ୍ବର 5 ଆମେ କରିବା। ଦେଖିନେବା ଟେଷ୍ଟ କ'ଣ ରହିଛି, କ'ଣ ନାହିଁ। ଆମେ ବର୍ତ୍ତମାନ ମୁଁ ଏଇଟାକୁ ଲାପଟପ୍ରେ ଓପନ୍ କରୁଛି, ଯାହାକି ଆପଣଙ୍କର ମୋବାଇଲରେ ପ୍ରୋବ୍ଲେମ୍ ହେଲା, ଯାହାକି କମେଣ୍ଟ ଆସିଥିଲା। ଦେଖନ୍ତୁ, ଟେକ୍ ଏ ଟେଷ୍ଟ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆମେ କିଛି ସମୟ ୱେଟ୍ କରିବା ଯେ ପ୍ରୋସେସିଂ ଆସିବା ପାଇଁ। କ୍ଲିକ୍ରେ ଦେଖନ୍ତୁ, ବର୍ତ୍ତମାନ ଟେଷ୍ଟ କ୍ୱେଶ୍ଚନ୍ ଆସିଯାଇଛି। ଯଦି ଆମେ କହିବା, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି ରହିଛି ଆପଣଙ୍କ ଆଗରେ, ମହାମାରୀ ସମୟରେ ଛାତ୍ରମାନଙ୍କ ଚାପ କମାଇବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରିବା ଉଚିତ? ମହାମାରୀ ସମୟରେ ଯେତେବେଳେ ଆମେ ପିଲାଙ୍କ ପାଖରେ ପ୍ରେସର ପଡ଼ୁଛି, ମିନ୍ସ ଆପଣଙ୍କର ସ୍କୁଲ କଲେଜ ସବୁ ବନ୍ଦ ରହିଛି, ସବୁଆଡ଼େ ବଜାର ଘାଟ ବନ୍ଦ, କେବଳ ଘର ଭିତରେ ପିଲାମାନଙ୍କୁ ରହିବା ପାଇଁ ପରାମର୍ଶ ଦିଆଯାଉଛି, ତାହେଲେ ସେତେବେଳେ କ'ଣ ଆମେ କରିପାରିବା? ଅପସନ୍ ଏ ରହିଛି ଆପଣଙ୍କର କି ସେମାନଙ୍କର ଭାବପ୍ରବଣ ସୁରକ୍ଷା ଉପରେ ଧ୍ୟାନ ଦେବା। ଅପସନ୍ ବି ରହିଛି ଅତିରିକ୍ତ ହୋମୱାର୍କ ଦେଇଦେବା। ଅପସନ୍ ସି ରହିଛି ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ଧ୍ୟାନ ଦେବା, ସେମାନଙ୍କର ସମସ୍ୟାକୁ ଅବହେଳା କରିବା। ଆମେ ଯଦି ଏଇ ଅପସନ୍ ଗୁଡ଼ିକୁ ଦେଖିବା, ଦେଖନ୍ତୁ, ଅତିରିକ୍ତ ହୋମୱାର୍କ ଦେବା ସେଟା କେବେ ହେଲେ ବି ଯୁକ୍ତି ସାପେକ୍ଷ ନୁହେଁ। ଆମେ ଯେଟାକୁ ଅପସନ୍ଟିକୁ କ୍ରସ୍ କରିବା, ଅର୍ଥାତ୍ ଭୁଲ ହେଇଯିବ ଏଇ ଅପସନ୍ଟି। ଆମେ ଯଦି କହିବା ଅପସନ୍ ନମ୍ବର ଭି ଟୋଟାଲି ଭୁଲ ହେଇଯିବ। ଏବଂ ଯଦି ଆମେ ଅପସନ୍ ନମ୍ବର ଯିବା, ଦେଖିବା, ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ଧ୍ୟାନ ଦେବା, ତାଙ୍କର କାର୍ଯ୍ୟଦକ୍ଷତା ଉପରେ ଧ୍ୟାନ ଦେବା, ଏଟା ବି ଠିକ୍ ହେବ ନାହିଁ। ସେମାନଙ୍କ ସମସ୍ୟାକୁ ଅବହେଳା କୌଣସି ମତେ ବି ଠିକ୍ ହେବ ନାହିଁ। ତେଣୁ ଆମେ ଯଦି କହିବା ତାଙ୍କର ଭାବପ୍ରବଣ, ତାଙ୍କର ଯେଉଁ ଇମୋସନାଲ୍ ଉପରେ ଆମେ ତାପରେ ବେଶୀ ଦେଖିବା, ସେ ପିଲାମାନେ ଯେମିତି ଇମୋସନାଲ୍ ହେଇନଯାଆନ୍ତି ବାହାରକୁ ଯିବା ପାଇଁ, କେମିତି ସ୍କୁଲକୁ ଯିବା ପାଇଁ କିମ୍ବା କୌଣସି ପ୍ରକାରର ମହାମାରୀରୁ ବଞ୍ଚିବା ପାଇଁ ଯେଉଁ ଗାଇଡ଼ଲାଇନ୍ ରହିଛି ସେ ପାଳନ, ତା ବିରୋଧରେ ଯିବା ପାଇଁ ଯେମିତି ସେ ପ୍ରକାର କାର୍ଯ୍ୟ ନ କରନ୍ତି, ସେଥିପ୍ରତି ଆମେ ଧ୍ୟାନ ଦେବା। ତେଣୁ ୟାର ଅପସନ୍ ନମ୍ବର ଏ ହିଁ ହେଇଯିବ ରାଇଟ୍ ଆନ୍ସର୍। ତେଣୁ ମୁଁ ଅପସନ୍ ନମ୍ବର ଏ ସହିତ ହିଁ ଯିବି ରାଇଟ୍ ଆନ୍ସର୍ ହିସାବରେ। ତାପରେ ଆମେ ଯିବା ନମ୍ବର ବି କ୍ୱେଶ୍ଚନ୍କୁ। ନମ୍ବର ବି ଆପଣଙ୍କ ଆଗରେ, ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ଆଗରେ ଆପଣ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି କି ଆପଣଙ୍କର କ୍ୱେଶ୍ଚନ୍ ଯେଉଁ ରହିଛି, ଛାତ୍ରମାନଙ୍କ ମଧ୍ୟରେ ସାମାଜିକ ସଂଯୋଗ ବୃଦ୍ଧି ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରାଯାଇପାରିବ? ପିଲାମାନଙ୍କ ମଧ୍ୟରେ ସୋସିଆଲ କନେକ୍ସନ୍ ରହିବା ଦରକାର, କାହିଁକିନା ଯେହେତୁ ସୋସିଆଲ ଆନିମାଲ, ମଣିଷ ହେଉଛି ସୋସିଆଲ ଆନିମାଲ, ତାଙ୍କ ଭିତରେ କନେକ୍ସନ୍ ନିଶ୍ଚିତ ଭାବେ ରହିବା ଦରକାର। ଯଦି ଆମେ ଅପସନ୍ ଗୁଡ଼ିକୁ ଦେଖିବା, ପ୍ରଥମଟି ରହିଛି ଏକାଠି ହେବା, ଅପସନ୍ ବି ରହିଛି ସହଯୋଗୀ ପ୍ରକଳ୍ପ ଗୁଡ଼ିକ କରିବା ଏବଂ ଉଭୟ ଏ ଏବଂ ବି ରହିଛି ଅପସନ୍ ସି, ଏବଂ ଆତ୍ମଯତ୍ନର ପ୍ରୋତ୍ସାହନ। ଯଦି ଆମେ କହିବା ସେମାନଙ୍କର ସାମାଜିକ ସଂଯୋଗ କଥା ଯଦି ଆମେ କହିବା, ଆତ୍ମଯତ୍ନର ପ୍ରୋତ୍ସାହନ କୌଣସି ପ୍ରକାର ଆବଶ୍ୟକ ନୁହେଁ। ଏକାଠି ହେବା ନିଶ୍ଚିତ ଭାବରେ ୟୁନିଟାରୀ ରହିବା ଦରକାର। ପିଲାମାନେ ଆମର ତାଙ୍କ ବାପା ମାଆଙ୍କ ସହିତ, ତାଙ୍କର ପ୍ରିୟଜନଙ୍କ ସହିତ ଏକାଠି ହେବା ଦରକାର। ଏବଂ ଯଦି କହିବା ସହଯୋଗୀ ମନୋବୃତ୍ତି ମଧ୍ୟ ରହିବା ଦରକାର, ସହଯୋଗ ପ୍ରକଳ୍ପ ଗୁଡ଼ିକ କରିବା ଦରକାର, କେମିତି ୟୁନିଟାରୀ ପ୍ରୋଜେକ୍ଟ ରହିଛି। ଯଦି ଆମେ ଦେଖିବା ଅପସନ୍ ଏ ଏବଂ ବି ରହୁଛି ଠିକ୍, ତାହେଲେ ମୁଁ ଅପସନ୍ ସି ସହିତ ଯିବି, ମିନ୍ସ ଉଭୟ ଏ ଓ ବି ହିଁ ଆପଣଙ୍କର ଠିକ୍ ଆନ୍ସର୍ ହିଁ ଏହି ଯିବ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି କି କ୍ୱେଶ୍ଚନ୍ ନମ୍ବର 3 ରହିଛି ଯେ କି କୋଭିଡ଼-19 ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି କରିବା ଉଚିତ? ଯଦି ଆମେ ଅନ୍ୟକୁ ସାହାଯ୍ୟ କରିବା, କୋଭିଡ଼-19 କଥା ଜାଣିଥିବେ ଆପଣ, କୋଭିଡ଼-19 ଯାହାକି ଗୋଟେ ସଂକ୍ରାମକ ରୋଗ, କରୋନା ଆମେ ଯାହାକୁ ଆମେ ଜାଣିଛନ୍ତି। ସେ ଅପସନ୍ ଯେଉଁ ରହିଛି ଭୟ ଏବଂ ବ୍ୟସ୍ତ କିଣିବା, କାହାକୁ ଏବେ ଭୟ ଆମେ କରେଇବା ନାହିଁ, ଏଇଟା ପୁରାପୁରି ରଙ୍ଗ ଆନ୍ସର୍ ହେଇଯିବ, ଅପସନ୍ରୁ କଟିଯିବ। କାହିଁକିନା ଭୟ କରେଇଲେ ସେଠି ସାମାଜିକ ସହଯୋଗ ବୃଦ୍ଧି ପାଇବ ନାହିଁ। ମହାମାରୀକୁ ଏକ ଜାତି କିମ୍ବା ଜନଜାତି ସହିତ ସଂଯୋଗ କରିବା, ଗୋଟେ ୟୁନିଟାରୀ ହିସାବରେ ଆମେ ଯଦି ସଂଯୋଗ କରିବା, ମହାମାରୀ ନିଶ୍ଚିତ ଭାବରେ ଏହା ଭୟାନକ ସୃଷ୍ଟି କରିବ। ତାପରେ ଆମେ ଯଦି ଅପସନ୍ ସି କୁ ଯିବା, ସେଠି ଲେଖାଯାଇଛି କି ଅନ୍ୟମାନଙ୍କ ସହିତ ଯୋଗାଯୋଗରୁ ଦୂରେଇ ରହିବା। ଏଇଟା ହିଁ ବେଟର ଅପସନ୍ ହେଇପାରିବ। ଆଉ ଗୋଟେ ଭୟଭୀତ କରିବା ଏଟା ଭୁଲ ହେଇଯିବ। ବେଟର ଅପସନ୍ ଅନ୍ୟମାନଙ୍କ ସହିତ ଯୋଗାଯୋଗ ଦୂରେଇ ରହିବା। ମୁଁ କାହିଁକି କହିବି ନା, କାହିଁକି ନା ଆମେ ଜାଣିଛନ୍ତି କି କରୋନା ହେଉଛି ଏକ ମହାମାରୀ ଏବଂ ସଂକ୍ରାମକ ରୋଗ। ଯଦି ଆମେ ଅନ୍ୟ ସହିତ ସଂଯୋଗ ହେଇକି ରହିବା, ଅନ୍ୟ ସହିତ କନେକ୍ସନ୍ ହେବା ବା କିମ୍ବା ଅନ୍ୟ ସହିତ ଆମେ ଯୋଗାଯୋଗ ରକ୍ଷା କରିବା, ତାହେଲେ ନିଶ୍ଚିତ ଭାବରେ ପିଲାମାନଙ୍କ ସଂକ୍ରାମକ ରୋଗ ବ୍ୟାପିବାର ସମ୍ଭାବନା ଥାଏ ବା ସମ୍ଭାବନା ସଂକ୍ରାମକ ରୋଗ ବ୍ୟାପିବ ହିଁ ବ୍ୟାପିବ। ତେଣୁ ଯଦି ଆମେ ଯୋଗାଯୋଗରୁ ଦୂରେଇ ଯିବା, ତାଙ୍କୁ ଆମେ ସାହାଯ୍ୟ କରିପାରିବା ପରୋକ୍ଷ ଭାବରେ, ତାଙ୍କର ଦେହ ସୁସ୍ଥ ରହିବ ଏବଂ କରୋନା ଠାରୁ ସେମାନେ ମୁକ୍ତ ମଧ୍ୟ ରହିବେ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ସମ୍ମୁଖରେ ଆପଣ ଦେଖିପାରୁଥିବେ। ନେକ୍ସଟ କ୍ୱେଶ୍ଚନ ରହିଛି କ୍ୱେଶ୍ଚନ ନମ୍ବର 4, ଆମ ଶରୀର ଏବଂ ଆତ୍ମାର ଯତ୍ନ ନେବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଜିନିଷକୁ ଏଡ଼ାଇବା ଉଚିତ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ତିନୋଟି ଯାକ ମଡ୍ୟୁଲ୍ ଦେଇସାରିଲିଣି, ସରି, ଚାରୋଟି ମଡ୍ୟୁଲ୍ ମୁଁ ଦେଇସାରିଲିଣି, ଚାରୋଟି ଟେଷ୍ଟ ମଧ୍ୟ ଦେଇସାରିଲିଣି। ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଫଲୋ କରିପାରିବେ ଏବଂ ପାଖରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତା ସହିତ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଯେତେବେଳେ ନୋଟିଫିକେସନ୍ ମୋ ଭିଡ଼ିଓ ପୋଷ୍ଟ କରିବେ, ଆପଣଙ୍କ ନୋଟିଫିକେସନ୍ ଯାଇ ପହଞ୍ଚିବ ଏବଂ ଆପଣ ଶୀଘ୍ର ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଯେଉଁ 4 ନମ୍ବର ପ୍ରଶ୍ନଟି ରହିଛି, ଆମ ଶରୀର ଏବଂ ଆତ୍ମାର ଯତ୍ନ। ମେନଲି ପଏଣ୍ଟ ହେଉଛି ଶରୀର ଏବଂ ଆତ୍ମାର ଯତ୍ନ ଆମେ କେମିତି ନେବା, କେଉଁ ଜିନିଷଟାକୁ ଏଡ଼େଇବା, କେଉଁଟାକୁ ଆମେ ଏଭଏଡ଼ କରିବା ଦରକାର। ଏଭଏଡ଼ ଆମେ ଯଦି କରିବା, ଚିନ୍ତା କିମ୍ବା ଉଦାସୀନତା ମୁକାବିଲା ପାଇଁ ମଦ୍ୟପାନ କରିବା। ମଦ୍ୟପାନ କରିବାଟା ବହୁତ ଭଲ ଖରାପ ଅଭ୍ୟାସ ଏବଂ ମଦ୍ୟପାନ କରିବାଟା ହିଁ କୌଣସି ପ୍ରକାରର ସଠିକତା ନୁହେଁ ଆତ୍ମା ଯତ୍ନ ନେବା ପାଇଁ। ଆମେ ପସନ୍ଦ କରୁଥିବା କାର୍ଯ୍ୟକଳାପ ପାଇଁ ସମୟ ରଖିବା, ଏଟା ମଧ୍ୟ କିଛି ମାତ୍ରାରେ ସଠିକ୍ ହେଇପାରେ। କିଛି ତାଜା ପବନ ନେବା, ତାଜା ପବନ ନେଲେ ଏଟା କୌଣସି ପ୍ରକାର ଅପସନ୍ ଲାଗୁନାହିଁ। ଆଉ ବାକି ରହିଲା ଆପଣଙ୍କର ଏକ ନିତ୍ୟକର୍ମ ବଜାୟ ରଖିବା ଏବଂ ଆମେ ପସନ୍ଦ କରୁଥିବା କାର୍ଯ୍ୟକଳାପ ପାଇଁ ସମୟ ରଖିବା। ଦେଖନ୍ତୁ, ଶରୀର ଏବଂ ଆତ୍ମା ଯତ୍ନ ନେବା ପାଇଁ ଏକ ନିତ୍ୟକର୍ମ ରହିବା ଦରକାର। ସବୁ ଡେଲି ୱାଇଜ୍ ଗୋଟେ ରୁଟିନ୍ ରହିବା ଦରକାର, ଯାହାଫଳରେ କି ଠିକ୍ ଭାବରେ କେଉଁ ଜିନିଷକୁ ଏଡ଼େଇବା ଉଚିତ ଆମେ। ତାହେଲେ ମୁଁ ଭୁଲରେ ଗଲି, ଏଡ଼େଇବା ଉଚିତ ଏଠି ଆପଣଙ୍କୁ ଦେଇଛି। ତାହେଲେ ଯଦି ଆମେ ଏଡ଼େଇବା କଥା କହିବା, ନିଶ୍ଚିତ ଭାବରେ ନିତ୍ୟକର୍ମ ବଜାୟ ରଖିବା, ଏଇଟା ରାଇଟ୍ ଆନ୍ସର୍ ହେଇଯିବ। ଏବଂ ଯଦି ଆମେ କହିବା ପସନ୍ଦ କରୁଥିବା କାର୍ଯ୍ୟକଳାପ, ଏଟା ବି ରାଇଟ୍ ଆନ୍ସର୍ ହେଇଯିବ। କିଛି ତାଜା ପବନ, ଏଟା ମଧ୍ୟ ରାଇଟ୍ ଆନ୍ସର୍ ହେଇଯିବ। ଯଦି ଆମେ କହିବା ଏଡ଼େଇବା କଥା, ତାହେଲେ ଆମେ ମଦ୍ୟପାନକୁ କେବେ ଚଏସ୍ କରିବା ନାହିଁ, ମଦ୍ୟପାନ କରିବା ନାହିଁ, ଏଇଟା ହିଁ ଆମେ ଏଡ଼େଇବା ଦରକାର। ତେଣୁ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଅର୍ଥାତ୍ ଆଜିର ଯେଉଁ ମଡ୍ୟୁଲ୍ ଟେଷ୍ଟ, ମଡ୍ୟୁଲ୍ 5ର ଟେଷ୍ଟ 5 ମଧ୍ୟ ଆଜିର ଶେଷ କ୍ୱେଶ୍ଚନ୍। ଶେଷ ପ୍ରଶ୍ନ ଆପଣମାନଙ୍କ ସମ୍ମୁଖରେ ଆପଣ ଦେଖିପାରୁଥିବେ କି ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମେ ନିୟନ୍ତ୍ରଣ କରିପାରିବା ନାହିଁ? ଆମ ନିୟନ୍ତ୍ରଣ କରିପାରିବା ନାହିଁ। ବାରମ୍ବାର ହାତ ଧୋଇବା, ଏଇଟା ଆମେ ନିୟନ୍ତ୍ରଣ କରିପାରିବା। ଚାହିଁଲେ ଆମେ ହାତ ଧୋଇପାରିବା, ଚାହିଁଲେ ହାତ ଧୋଇପାରିବା ନାହିଁ। ଘରେ ଯଥାସମ୍ଭବ ରହିବା, ଏଟା ବି ଆମେ ନିୟନ୍ତ୍ରଣ କରିପାରିବା। ଆମେ ଚାହିଁଲେ ବାହାରକୁ ଯାଇପାରିବା, ଚାହିଁଲେ ଭିତରେ ରହିପାରିବା। ସାମାଜିକ ଦୂରତା ବଜାୟ ରଖିବା, ଆମେ ବି ଏଟା ବି ନିୟନ୍ତ୍ରଣ ରଖିପାରିବା। କିନ୍ତୁ ଯେଉଁ ଅପସନ୍ ନମ୍ବର ଡି ରହିଛି, ଅପସନ୍ ନମ୍ବର ଡି ଦେଖିପାରୁଥିବେ, ଏହି ମହାମାରୀର ସମାପ୍ତି, ଏଟାକୁ ଆମେ ନିୟନ୍ତ୍ରଣ କରିପାରିବା ନାହିଁ। ଏଟାକୁ ସମାପ୍ତି ଆମେ ଚାହିଁଲେ କରିପାରିବା ନାହିଁ। ତେଣୁ ଆମେ ଯଦି ଅପସନ୍ ନମ୍ବର ଡି ସହିତ ଯିବା ହିଁ ରାଇଟ୍ ଆନ୍ସର୍ ହେଇଯିବ। ଅର୍ଥାତ୍ ଏହାର ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି। ଅର୍ଥାତ୍ ଏଇ ମହାମାରୀର ସମାପ୍ତି ଆମ ନିୟନ୍ତ୍ରଣରେ ନାହିଁ, ଅର୍ଥାତ୍ ଆମେ ଏହାକୁ ନିୟନ୍ତ୍ରଣ କରିପାରିବା ନାହିଁ, ସମାପ୍ତି କରିପାରିବା ନାହିଁ। ଏଇଟା ହିଁ ତାର ରାଇଟ୍ ଆନ୍ସର୍। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଟେଷ୍ଟର ରେଜଲ୍ଟ ଆପଣଙ୍କୁ ଦେଖାଇଦେବି। ରେଜଲ୍ଟ ଦେଇଦେଇଛି, "You have only one attempt, one of out question." ମୁଁ ଆଉ ଗୋଟେ ଆଟେମ୍ପ୍ଟ କରିନାହିଁ, ଯେଉଁଥି ଫଳରେ କି ମୋତେ ଆସୁଛି ଆଫ୍ଟର ନୋ। ମୁଁ ଏଇଠି ନୋ କ୍ଲିକ୍ କରିବି। ନୋ କ୍ଲିକ୍ କଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ରେଜଲ୍ଟ ଦେଖାଇଦେବି। ଦେଖନ୍ତୁ, ମୁଁ ଯେଉଁ ଯେଉଁ ରେଜଲ୍ଟ କରିଥିଲି ତାହା ଠିକ୍ ଅଛି, କିନ୍ତୁ ଲାପଟପ୍ ପ୍ରୋସେସ୍ ବା ଅନଲାଇନ୍ରେ ମୁଁ ଯେହେତୁ କମ୍ପ୍ୟୁଟର କରୁଛି, ସେଥିପାଇଁ କୌଣସି କାରଣବଶତଃ ତାହା ଠିକ୍ ଭାବରେ କ୍ଲିକ୍ ହେଇପାରିଲା ନାହିଁ। ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେଉଁ ଯେଉଁ ଅପସନ୍ ମୁଁ କହିଥିଲି ସେଗୁଡ଼ିକ ଠିକ୍ ଅଛି କି ନାହିଁ। ଦେଖନ୍ତୁ, ନମ୍ବର 1 କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଭାବପ୍ରବଣ ସୁରକ୍ଷା ଉପରେ ଧ୍ୟାନ ଦେବା କଥା କହିଥିଲି, ତାହା ଏକଦମ ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା ଅପସନ୍ ନମ୍ବର 2ର କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ତାର ରାଇଟ୍ ଆନ୍ସର୍ ଆପଣମାନେ ଦେଖିପାରୁଥିବେ କି ଉଭୟ ଏ ଓ ବି ମଧ୍ୟ ଆପଣଙ୍କୁ କହିଥିଲି, ତାହା ବି ମଧ୍ୟ ରାଇଟ୍ ଅଛି। କ୍ୱେଶ୍ଚନ୍ ନମ୍ବର 3 ରହିଥିଲା ଆପଣଙ୍କର, ଦେଖିପାରୁଥିବେ କି ଅନ୍ୟମାନଙ୍କ ସହିତ ଯୋଗାଯୋଗରୁ ଦୂରେଇ ରହିବା, ଏଇଟା ମଧ୍ୟ ରାଇଟ୍ ଅଛି। ଏବଂ ନମ୍ବର 4 ଆପଣଙ୍କୁ କହିଥିଲି କି ଯେଉଁ ମଦରୁ ଦୂର ରହିବା, ମଦ୍ୟପାନ ଦୂର କରିବା, ଏଇଟା ବି ମଧ୍ୟ ଠିକ୍ ଅଛି। ଏବଂ ଆପଣଙ୍କ କ୍ୱେଶ୍ଚନ୍ ନମ୍ବର 5 କଥା ଯଦି ମୁଁ କହିବି, 5 ଆପଣ ଦେଖିପାରୁଥିବେ, କ୍ୱେଶ୍ଚନ୍ ନମ୍ବର 5 ଆପଣଙ୍କର ଯେଉଁ ରାଇଟ୍ ଆନ୍ସର୍ ରହିଛି, ମହାମାରୀ ନିୟନ୍ତ୍ରଣ ମୁକ୍ତ ନୁହେଁ, ନିୟନ୍ତ୍ରଣ ଆମେ କରିପାରିବା ନାହିଁ, ତାହେଲେ ଏହା ବି ମଧ୍ୟ ରାଇଟ୍ ଆନ୍ସର୍ ଅଛି। ଅର୍ଥାତ୍ ଆପଣଙ୍କୁ ଯାହା ବି ଆନ୍ସର୍ ଦେଲି, ଯାହା ବି ଆପଣଙ୍କୁ କହିଲି, ତାହା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଏବଂ ଆଶା କରି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିତ ଭାବରେ ସେୟାର କରନ୍ତୁ ପ୍ରବଳ ମାତ୍ରାରେ ଆପଣ ଟିଚର୍ସ ଗ୍ରୁପରେ, କାହିଁକିନା ସେମାନେ ଫୁଲ୍ ଫୁଲ୍ ମାର୍କ ରଖିପାରିବେ। ଏବଂ ଆପଣଙ୍କୁ ଗୋଟେ ସୂଚନା ଦେବି କି ଏଇ ଭିଡ଼ିଓଟି ଆପଣଙ୍କର ଟ୍ରେନିଂ ଏବଂ ଏଜୁକେସନାଲ ପର୍ପଜ୍ ପାଇଁ ଉଦ୍ଦିଷ୍ଟ। ଏହାକୁ ଆପଣ ମିସଗାଇଡ୍ କିମ୍ବା କୌଣସି ପ୍ରକାର ମିସ୍ ୟୁଟିଲାଇଜ୍ କରନ୍ତୁନି, ଯାହାଫଳରେ କୌଣସି ପ୍ରକାର ଇସ୍ୟୁ ତିଆରି ହେବ। ରହିଲି, ପୁଣି ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଟପିକ୍ରେ। ଧନ୍ୟବାଦ। Have a nice day.